ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ଆଶୀର୍ବାଦ, ଭଲ ପାଇବାର। ସୁନନ୍ଦା ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଲୁ ଚା ପାନି ପିଇବାର ସରିଗଲାନ, ଆଉ ଏଛିନି ମୁଇଁ ଧରାମି ଆଜ୍ କୋଇଲା ଚୁଲ୍ହା। ଆଉ ମୁଇଁ କୋଇଲା ଚୁଲ୍ହା କେନ୍ତା ଧରାମି, କେନ୍ତା ଧରାସୁଁ ଆମର୍ ଆଡ଼େ ଯେ ଦେଖିବେ। ଆମର୍ ଇ ଏରିଆରେ ତ ବହୁତ ସମସ୍ତେ କୋଇଲାରେ ରାନ୍ଧସନ୍, ବାକି ଯେନ୍ ଆଡ଼େ ମାନେ ଅଲଗା ଆଡ଼େ ମୋର୍ ଭିଡ଼ିଓ ଦେଖୁଛନ୍, ସେମାନେ ଜାନିପାରବେ ଯେ କେନ୍ତା ମୁଇଁ ଧରାସି ଯେ। ଆଉ ମୋ ନାନା ଘର ଆଡ଼େ କୋଇଲା ଥିନି ରାନ୍ଧନ୍ ବେଲେ କହେସନ୍, କେନ୍ତା ରାନ୍ଧସୁ ରେ ତୁଇ କହେସନ୍। ବେଲେ ଏଇଟା ଭିଡ଼ିଓ ଦେମି ବେଲେ ଦେଖିବେ କୋଇଲା ଚୁଲ୍ହା କେନ୍ତା ଧରାସି ଆଉ କେନ୍ତା ରାନ୍ଧସି ଯେ। ମୋର୍ ଦିଦିମାନେ ବି କହେସନ୍, କେନ୍ତା ରାନ୍ଧସୁ ରେ କୋଇଲା ଚୁଲ୍ହା ଥି କହେସନ୍। ବେଲେ ଏଟା ମୁଇଁ କୋଇଲା ଚୁଲ୍ହା ଧରାମି ଆଉ ରାନ୍ଧମି। ଆଉ ଆମର୍ ଛୋଟୁ ବାବୁ ଖାଉଛେ ପକଡ଼ି। ଆଜ ସକାଲୁ ମୁଇଁ ପକଡ଼ି ବନେଇଥିଲି ନା ବେଟା? ହଁ, ଏନୁ ଭାତେ ଭରିକି ଦେଖାସ। ଏଇଟା ଖାଉଛେ ପକଡ଼ି ନା ବେଟା? ପକଡ଼ି ଖାଇସାରିଲେ କାହିଁ ଯିବୁ?
ପକଡ଼ି ଖାଇସାରିଲେ ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି ଯିବା। ଏଛିନୁ ଯିବୁ? 10 ବଜେ ସ୍କୁଲ ଯିବା। ତାକେ ଜୁତା ମୋଜା ମିଲିଛେ ବୋଲେ ବହୁତ ଖୁସି। ଶୋଇ କରି ଉଠିଲା କି ସେ କହୁଛେ, ମା, ମୁଇଁ ଜୁତା ମୋଜା ପିନ୍ଧି କରି ଯିମି କହୁଛେ। ଏଟା ଖାନା ପିନା ଖାଉଛେ, ଫେର୍ କିନ୍ଦ୍ରା ବୁଲା କରବା ତାର ଦିଦି ଘର ମାନଙ୍କର ନିକେ, ଆଉ ଫେର୍ ସ୍କୁଲ ଯିବା। ତ ଏଇଟା ଚୁଲ୍ହା ବାହାର କରୁଛେ ମୁଇଁ ଚୁଲ୍ହା ଲଗାବାର୍ ଲାଗି। ଆଉ ଏଇଟା କାଠ କୋଇଲା ସବୁ ଯେତ୍କି ଲାଗ୍ସି ବାହାର କରି ଦଉଛେଁ। ଆଉ ସକାଲୁ ପୁରା ଏଇଟା କେତେ ନିରେ ଖରା ଦଉଥିଲା। ପହଲେ ଛୋଟ ଛୋଟ କାଠ ଦୁଇ ଖଣ୍ଡ ଦେଇଦେମି ଆଉ ସେତି ଦେଇଦେମି ଜରି। କିରୋସିନ୍ ଦେଲେ ବଢ଼ିଆ ହେସି, ବାକି କିରୋସିନ୍ ତ ଏଛିନି ମିଲବାର୍ ନି। ଆଉ ଏଇଟା ମୁଇଁ 4.5 ବର୍ଷର ବାଦ, 4.5 ବରଷ ନି ହେଲେ ବି 4 ବରଷ 3-4 ମାସ ହେଇଯିବା। ଆଉ ମୁଇଁ ଏଇଟା ହେତ୍କି ଦିନ ପରେ ଲଗଉଛେଁ କୋଇଲା ଚୁଲ୍ହା। ସାନ ବାବୁ ହେଲା କି ଆମର୍ ମୁଇଁ ବନ୍ଦ କରିଦେଇଥିଲି କୋଇଲା ଥି ରାନ୍ଧବାର୍ ଲାଗି। ଆଉ ଏଇଟା କାଠ ଦେଇଦେମି ଏଛିନି, ଜରି ଦେଇଦେଲି ଦେଖୁନ୍। ଆଉ ଜରିଟା ଜଲ୍ଲାନ, ଏଛିନି କାଠ ଛୋଟ ଛୋଟ କାଠ ସେଥି ଦେଇଦେମି। ଆଉ ତାର୍ ଉପରେ କାଠ ଜଲ୍ବା ଟିକେ, ଆଉ ତାର୍ ଉପରେ କୋଇଲା ଫଟେଇ କରି ଦେଇଦେମି ମୁଇଁ। ଦେଖୁନ୍, ଇଟା କାଠ ଧରି ଆସ୍ଲାନ, ଆଉ ଏଛିନି ମୁଇଁ କୋଇଲା ଫଟାମି। ଛୋଟ ଛୋଟ ପିସ୍ ଲାଗ୍ସି ଆଉ ସେଥି ଦେଇଦେମି। ଆଉ ଇ କୋଇଲା ଚୁଲ୍ହାକେ ଧରାବାରଟା ଦେଖଉଛେ ବୋଲିକିରି ଆପଣମାନେ କହୁଥିବେ, ବାକି ଯେନ୍ ଆଡ଼େ ନି ରାନ୍ଧତ୍ କୋଇଲା ଚୁଲ୍ହାରେ ତ ସିଆଡ଼େ ଦେଖିବେ। ବାକି ତ ଆମର୍ ଇ ସାଇଡ଼୍ରେ ସମସ୍ତେ ହର୍ ଘର୍ କୋଇଲାରେ ରାନ୍ଧସନ୍। ଦେଇ ଅଧା କିଏ ଗ୍ୟାସ୍ ଥି ବି ରାନ୍ଧସନ୍, ବାକି ପ୍ରାୟ କୋଇଲାରେ ରାନ୍ଧସନ୍ ଇଆଡ଼େ। ତ ଯେନ୍ ମାନେ ନି ଜାନି ସେ ତାକର୍ ଲାଗି ଜିନିଷଟା ନୂଆ ଏ। ଦେଖୁନ୍, କେନ୍ତା ଧୂଆଁ ପୁରା ବାହାରସି ଯେ ଧୂଆଁ ଧୂଆଁ ହେଇଯାଏସି, ବହୁତ ଧୂଆଁ ବାହାରସି। ଏଟା କୋଇଲା ଯୋଡ଼େ ବି ଫଟେଇ କରି ରଖି ଦଉଛେଁ। ଆଉ ଏଇଟା ଏଛିନି ଟିକେ ଜଲି ସରଲା କାଠଟା ବେଲେ କାଠଟା ତ ତଲକେ ପଲେଇ ଯିବା, ପୁରା ସେ ଖାର୍ ହେଇଯିବା। ବେଲେ ଆଉ ଟିକେ କାଠରେ କୋଇଲାକେ ହୁରିଦେଲି ଆଉ ତାର୍ ଉପରେ ଆଉ ଟିକେ କୋଇଲା ଦେଇଦେଲି। ଚୁଲ୍ହା ଲଗାଲି, ସୁନସୁନିଆ ଶାଗ ଯୋଡ଼େ ତୁଲଲି, ଗାଧେଇ ବୁଡ଼ି କରି ପଲେଇ ଆସଲି। ଆଉ ଏଇଟା ଫେର୍ ସୁନସୁନିଆ ଶାଗ ସବୁ ବାଛି ସାରିଦେଲିନ। ଆଉ ମୋର୍ ସିଗଡ଼ି ଚୁଲ୍ହା ନୁହେଁ ହୁଏ, ହେନ୍ତା ଟାଇମ୍ ଲାଗ୍ସି ସେଟା। ସେ କୋଇଲାଟା ସବୁ ଜଲବା, କୁହଲିବା, ତାପରେ ଜଲବା, ଆଉ ତାପରେ ଅଙ୍ଗରା ହେବା ବେଲେ ଯାଇ ସେ ଚୁଲ୍ହାଟା ହେସି। ତ ବହୁତ ଟାଇମ୍ ଲାଗ୍ସି, ଘଣ୍ଟେ ଲାଗି ଯାଉଥିବା ନା। ଆଉ ଘଣ୍ଟେ ଲାଗି ଯାଏସି ଖାଲି କୁହଲି କରି ଜଲବାର୍କେ ହେଲେ ଯାଇକରି ଭାତ ତୁନ୍ ହେବା, ରାନ୍ଧମି। ତ ଅଧା ଆଉ ଟିକେ ହେବା ଲେଖା ଲାଗୁଛେ, ଅଧା ହେଲାନ, ଆଉ ଅଧା ହେବାର ଦେଖ ଦଉଛେ ଆପଣମାନଙ୍କୁ। ଦେଖୁନ୍, ଏଇଟା ଟିକେ ଟିକେ କୁହୁଲୁଛେ, ଟିକେ ଟିକେ କୁହୁଲିବାରଟା ସରବା, ତାରପରେ ଯେ ଏଟା ରେଡ଼ି ହେବା ସିଗଡ଼ି ଚୁଲ୍ହା। କୁହୁଲି କୁହୁଲି ଜଲୁଛେ ବି, ଖରାର ଲାଗି ଦିଖବାର୍ ନି, ଜଲୁଛେ ଏଟା ଟିକେ ଟିକେ ଜଲୁଛେ। ଆଉ ଦେଖୁନ୍, ଏଇଟା ଉପରେ ଉପରେ କୋଇଲା ଥିଲା, ତ ମୁଇଁ ଭିତରକେ ଟିକେ ଲେଖେ କରିଦଉଛେଁ, ସେ ଜୁଏଟା ଜଲ୍ଦି ଜଲିଯିବା। ଏଇଟା ହେତ୍କି ଦିନର୍ ବାଦ ମୁଇଁ କୋଇଲା ଚୁଲ୍ହା ଲଗଉଛେଁ ବୋଲେ ସବୁଟା ଏଇଟା ନୂଆ କରିକେ ଲାଗୁଛେ ମତେ। କୋଇଲା ଚୁଲ୍ହାର ତଲେ ନା ଏନ୍ତା ଟିନ୍ ଗୁଟେ ହଉ କି ଯେନ୍ସିଟା ହଉ, ଖାର୍ ଛେକବା ଲାଗି ବୋଲି ସେଟା ଦେଇକେ ଲାଗ୍ସି। ଏନ୍ତା ତଲେ ବି ପ୍ଲେଟ୍ ଗୁଟେ ଲାଗିଥିସି, ବାକି ମୋର୍ ଚୁଲ୍ହା ଥିନା ତଲେ ପ୍ଲେଟ୍ ନି ଲାଗି ବେଲେ ତଲେ କିନି ଇଟା ଟିନ୍ ଗୁଟେ ଦେମି। ବେଲେ କାଟିଦିଅ କହିଲି ବେଲେ କିଛି ନି କହିଲେ। ତାପରେ ବେଲେ ମୁଇଁ ନିଜେ ନ କାଟ୍ସି ରେ ବୁଆ ବୋଇଲି, କାଟିଦେଲି। ଆଉ ଏଇଟା ମୁଇଁ ଛାଟ୍ କରିଦଉଛେଁ ଟିନ୍କେ। ଇତାର୍ ଉପରେ ମୁଇଁ ମଣାମି ସିଗଡ଼ି। ଯେନ୍ ଖାର୍ଟା ପଡ଼ବା ଇତାର୍ ଉପରେ ପଡ଼ବା। ଆଉ ଇନେ ରାନ୍ଧମି ମୁଇଁ। ଭିତରେ ଆମର୍ ଦୁଇ ଦୁଇଟା ସିଲିଣ୍ଡର୍ ଅଛେ, ଫେର୍ ଇନଭର୍ଟର୍ ଅଛେ, ରଖବାର୍ ଲାଗି ସିଗଡ଼ି ଚୁଲ୍ହା ସହଜ୍ ନି ବୋଲେ ଇନ ବାହାରେ ରାନ୍ଧସି ବଏଲି, ଆଉ ଇନ ରାନ୍ଧମି ମୁଇଁ ଭାତ୍ ତୁନ୍। ଆଉ ଏଇଟା ଆନ୍ଲି ମୁଇଁ ସିଗଡ଼ି ଚୁଲ୍ହା। ଆଉ ସିଗଡ଼ି ଚୁଲ୍ହା ପୁରା ଠିକ୍ ହିସାବରେ ଆନ୍ଲେ ଯେ ଶାଢ଼ୀ ପଟା ଦେଖିକରି, ନାହେଲେ ଜୁଏ ଲାଗିଯାଏସି ଶାଢ଼ୀଥି। ଆଉ ପୁରା ରାଁ ରାଁ କରୁଛେ ଜୁଏ, ସେଥି ବସେଇଦେଲି ମୁଇଁ ପାଏନ୍।
ଆଉ ଇଟା ବି ପୁରା ସେ ଆମର୍ ଗ୍ୟାସ୍ କେନ୍ତା କି କମ୍ ଜହ ହେସି, ହେନ୍ତା ନି ହୁଏ ଇଟା। ଏଇଟା ପୁରା ରାଉଁ ରାଉଁ କରୁଥିସି, ଘାଏକେ ପାଏନ୍ ଗରମ ହେଇଯାଏସି। ପାଏନ୍ ବଲକି ଗଲା ତ ମୁଇଁ ଲଗେଇଦେଲି ଚାଉଲ୍। ଆଉ ଇନେ ରାନ୍ଧୁଛେଁ ବେଲେ ସବୁ ଇନକେ ଆନିକେ ଲାଗୁଛେ। ଇଟା ପାଏନ୍ ପୁନା, ତେଲ୍ ମସଲା ସବୁ ତ ଆନିକେ ଲାଗ୍ବା ନା। ତ ହେଇଗଲା ଆମର୍ ଭାତ୍। ଆଉ ବାସି ଭାତ ଯୁଡ଼ି ଥିଲା, ତ ଏଇଟା ମୁଇଁ ମିଶେଇଦେଲି ଆଉ ସେଥି ପାଏନ୍ ଲଗେଇଦେମି, ପଖାଲ୍ କର୍ମି। ସବୁ ରନ୍ଧାବଢ଼ାର ସାମାନ ବାହାରକେ ଘାଏ ଆନ, ଫେର୍ ଭିତର୍ ଘାଏ ନିଅ, ହେନ୍ତା ହେସି ଅଲଗା ଅଲଗା ଜାଗାନେ ରାନ୍ଧଲେ। ବାକି ବହୁତ ଚେଷ୍ଟା ଥି ଚାଲିଛେ ଆମର୍ ରନ୍ଧା ଘରଟା ଟିକେ ଜଲ୍ଦି କମ୍ପ୍ଲିଟ୍ କରି ପକାମୁ ବୋଲି। ଦେଖୁ କାଣା ହଉଛି ଯେ। ଆଉ ଦେଖୁନ୍, ଭାତ ହେଇଗଲା। ଏଇଟା ମୁଇଁ ରାନ୍ଧମି ଏଛିନି ସୁନସୁନିଆ ଶାଗ୍। ଏଇଠି ପିଆଜ ଦେଇ ଦେଇଛେଁ। ଏଇଟା ଶାଗ୍ ତୁନ୍ କଟାକୁଟି ଚାଲିଛେ ମୋର୍। ଶାଗ୍ ତୁନ୍ ବେଲେ ଖାଲି ଆଲୁ କାଟ୍ମି, ଆଲୁ ଆଉ ଚନା ଭାଜ୍ମି। ବହୁତ କମ୍ ବାହାରିଛେ ଏଇଥର ସୁନସୁନିଆ ଶାଗ୍, ଟିକେ ଲେଖେ ହେଲା, ଖଡି ଦେଇଛେ ସୁନସୁନିଆ ଶାଗ୍। ଶାଗ୍ ବସିଛେ ଆଉ ଇଆଡ଼େ ମୁଇଁ ଆଲୁ କଟା ଚାଲିଛେ। ଏନ୍ତା ତଲେ ରାନ୍ଧଲେ ଠିକ୍ ହେସି, କାମ୍ ବି କରି ହେସି କେତେ ବଢ଼ିଆ। ମୋର୍ ଚ୍ୟାନେଲ୍କେ ଦେଖୁନ୍ ସାଙ୍ଗମାନେ, ଲାଇକ୍ କରୁନ୍, ନିଜର ନିଜର ସାଙ୍ଗମାନକେ ସେୟାର କରୁନ୍। ଯେନ୍ ଯେନ୍ ଫ୍ରେଣ୍ଡସ୍ ମାନେ ମୋର୍ ସବସ୍କ୍ରାଇବ୍ ନି କରି, ସବସ୍କ୍ରାଇବ୍ ନିଶ୍ଚୟ କରୁନ୍। ଦେଖୁନ୍, ଇଟା ଶାଗ୍ ହେଇଗଲା ଆଉ ଟିକେ ଟିକେ କମି ଆସିଥିଲାନ ଆମର୍ ସିଗଡ଼ି ଚୁହ୍ଲାର ଆଞ୍ଚଟା। ତ ମୁଇଁ ଏଟା କୋଇଲାକେ ଟିକେ ଅଲଗେ ଅଲଗେ ଦେଲି, ସେ ଆଞ୍ଚଟା ଯେନ୍ତା ବାଜବା। ଆଉ ଏଇ କଢ଼େଇରେ ପକଡ଼ି ଛାଣିଥିଲି, ତ ତେଲ୍ ଟିକେ ଥିଲା, ସେ ତେଲ୍ ଥିଲା ଆଉ ଟିକେ ତେଲ୍ ଦେଇକରି ମୁଇଁ ବନେଇଦେମି ଭଜା। ଆଉ ପକଡ଼ିକି ଯା ପୁଡ଼ି ଛାଣିଲେ ଦେଖିବେ କଢ଼େଇଟା ପୁରା ତେଲ୍ ସରସର ହେଇଥିସି, ତ ମୁଇଁ ସେଥି ଭାଜି ଦେସି, ବଢ଼ିଆ ହେସି। ଟିକେ ଲେଖେ ତେଲ୍ ଦେଇଦେଲେ ହେଇଯିବା, ସେହି କଢ଼େଇଥି ଭାଜିଦେଲେ। ଏଇଟା ଭିତରକେ ସବୁ ନଉଛେଁ ଭାତ ତୁନ୍ ବାହାରେ ଅଛେ ବେଲେ। ଆଉ ଆମର୍ ସେ ଯେନ୍ ଘୁର୍ରା ହେଇଥିଲା, ସେଟା ବି ଅଲଗେ ଦେଇଛୁଁ, ନାହିଁ ଆମର୍ କୁଡ଼ି କରି ନା ନାହିଁ ଭର୍ତ୍ତି କରିଦେଇଛୁଁ। ଆଉ ମିସ୍ତ୍ରୀ ଆଇଲେ ଟିକେ ଟିକେ ବାଉଣ୍ଡ୍ରି ଦେଇଦମୁ ବୋଲିକରି କହୁଛୁଁ। ବେଲେ ମେଲା ଅଛି ବୋଲେ ଭାଇଲ୍ ବାଇଚାନ୍ସ କୁକୁର ପଲେଇ ଆସିବେ ବେଲେ ରାନ୍ଧଲି କି ହେଟା ଭିତରେ ଗୁଟେ ଗୁଟେ କରି ରଖିଦଉଛେଁ ଫିର୍। ବାସି ପଖାଲରେ ବି ଆଲୁ ଚନା ବହୁତ ଟେଷ୍ଟି ଲାଗ୍ସି। ପୁରା ମସଲା ସରସର ହେଇଥିବା, ମିର୍ଚା ଟିକେ ହା କରୁଥିବା ସେ ଆଲୁ ଚନାଟା, ତ ବାସି ପଖାଲ ଥି ବି ବହୁତ ଟେଷ୍ଟ ଲାଗ୍ସି। ଦେଖୁନ୍, ଇଟା ଆଲୁ ଚନା ଭଜା ହେଇଗଲା। ତ ଫ୍ରେଣ୍ଡସ୍, ରନ୍ଧାବଢ଼ା ସରିଲା, ଆମେ ସବୁ ଆନି ଆସିଲି ଭାତ ତୁନ୍ ଭିତରକେ। ଆଉ କାଇଁ ଯାଉଛ? ବେଲପାହାଡ଼ ଯାଉଛନ୍। ଆଉ ବେଲପାହାଡ଼ରୁ ଆସିଲେ ଖାନା ପିନା କର୍ମୁ। ଆଜ ଡ୍ୟୁଟି ନି ଯାଇ। କାଣା ଡ୍ୟୁଟି ନି ଗଲା? ଆଜ ରେଷ୍ଟ ଅଛି। ଜାନିଛେ ଆମେ ରେଷ୍ଟ ଅଛି ଯେ, ବାକି ଫିର୍ ବି ଟିକେ ପଚରାଲି ହେନ୍ତା, କାଁ କହିବେ କହିଲି। ରେଷ୍ଟ ଅଛି, ହେଥିର୍ଲାଗି ନି ଯାଇ ଡ୍ୟୁଟି। ଭଲସେ ଡ୍ୟୁଟି ନି ଦେବା ପାଏନ୍ ବର୍ଷାର ଲାଗି। ଆଉ ମୋର୍ ଛୁଟୁ ଗରିଆ ଇଟା ଦେଖୁନ୍, ମୋର୍ ବଡ଼ ବେଟା ଏଇଟା ଛୋଟଟେ ଥିଲା ବେଲେ, ନିନି ହଉ କି ବାବୁ ହଉ, ଦେଖବେ ଛୋଟ ଛୋଟ ଥିସନ୍ ବେଲେ ଛୁଆ ଛୋଟ ଜିନିଷ ମାନେ ବହୁତ ସୋକ୍ କରସନ୍। ଇ ଗରିଆ ଘିନବା ଲାଗି ବହୁତ କାନ୍ଦିଥିଲା। ଆଉ ଇ ଗରିଆକେ 10 ବରଷ ହେଲାନ। ଦେଖୁନ୍, ସବୁବେଲେ ମୁଇଁ ନି ବାହାର କରେ, କେତେବେଲେ କେନ୍ତା ବାହାର କରସି ମନ ଲାଗଲେ ବେଲେ। ଏଇଟା ସେ ସିଗଡ଼ି ଥି ରାନ୍ଧଲି ବେଲେ ହେନେ ପାଏନ୍ ରଖିଥିଲି ପାଏନ୍ ଗରିଏ। ଆଉ ମତେ ଭଲ୍ ଲାଗ୍ସି ଗରିଆଟା। ଏନ୍ତାଟା ପିତଲରଟା ଗୁଟେ ଘିନମି, ଏନ୍ତା ଛୋଟଟା ଗୁଟେ କଲସ୍ କୁଲସା ଥାପବାର୍ ଲାଗି। ରନ୍ଧା ବଢ଼ା ସରିଲା, ଏଛିନି ଯିମି ମୁଇଁ ରାସ୍ତା ଆଡ଼େ ଯିମି। ଆମର୍ ବାବୁକେ ବାଟେ ଦେଖୁଥିସି ଆଇସି। ନି ଗଲେ ବି ଘରକେ ପଲେଇ ଆଏତା, ବାକି ନା ରାସ୍ତା ପାଖେ ନା ବଡ଼େଟେ କୁଆଁ ଅଛେ ବେଲେ ର ତ କେତେ ପାଏନ୍ ଅଛେ ବୋଲିକରି ଦେଖି ପକାଲେ କାଁ କରବ, ହେନ୍ତା ଛୁଆମାନେ। ଏଛିନି ଯିମି ମୁଇଁ ନେଇ। ଆଉ ଠିକ୍ ଭାତ ତୁନ୍ ବି ରାନ୍ଧି ସାରଲି, ଆଉ ମୋର୍ ସିଗଡ଼ି ଚୁହ୍ଲା ବି ସରଲା। ସରଲା ବେଲେ ତାର ଆଁଚଟା ପୁରା ଧୀରେ ଧୀରେ କମିଗଲା। ଆଉ ଭାତ ତୁନ୍ ସବୁ ହେଇଗଲା, ଭାତ ହେଲା, ଶାଗ ହେଲା, ଆଉ ଆଲୁ ଆଉ ଚନା ଭଜା ପଖାଲ କରିଦେଇଛେଁ। ପଖାଲ ଖାଇମୁ ମସ୍ତ ଦୁଇଟା ଆମେ। ଘରେ ଅଛନ୍ ବେଲେ ଆଜ୍ ପଖାଲ କର, ଚଟ୍ ଚଟ୍ ପଖାଲ ଖାଇମୁ କହିଲେ ବେଲେ ପଖାଲ କରିଦି।
ତାପରେ ଏଇଟା ଖାଉଥିଲେ ପଖାଲ ଦୁହି ବାପୁ ଆମର୍, ସାନ ବାବୁ ଆଉ ତାର୍ ବାପା। ଆଉ ତାପରେ ଏଇଟା ମୁଇଁ ବଢ଼ଉଛେଁ ଖୁରିରେ ପଖାଲ। ମାନେ ଇ କଂସାରେ ନା ବଢ଼େଇଥିଲି ମୁଇଁ, ଖାଇବାର୍କେ ଦେଇଥିଲି ପଖାଲ ଲେ ଘିଡ଼ଘିଡ଼ାଲା। ଆଉ ଘିଡ଼ଘିଡ଼ ଚଡ଼ଚଡ଼ ହେଲେ ସେ କଂସାରେ ନି ଖାଅତ୍ କି କଂସାର ଗରିଆରେ ପାନି ଆନତ୍ ବୋଲିକିରି କହେସନ୍ ବେଲେ ମତେ ବହୁତ ଡର ଲାଗ୍ସି ଘିଡ଼ଘିଡ଼ି। ଏଟା ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଲି। ଆଉ ଏଟା ମୁଇଁ ଠିକ୍ ଖାଇ ବସିଛେଁ, ପୁରା ଝୋ ଝୋ ବର୍ଷା ହଉଛେ କେତନିଟି ଆଉ ଘିଡ଼ଘିଡ଼ ଚଡ଼ଚଡ଼ ବି କରୁଥିଲା। ଥାଲିରେ ବି ଆମେ ନି ଖାଉ ଘିଡ଼ଘିଡ଼ ଚଡ଼ଚଡ଼ ହେଲେ, ମାନେ ଡର୍ ଜିନିଷଟା ପୁରା ରହିଯାଇଛେ, ମତେ ବହୁତ ଡର ଲାଗ୍ସି। ଏଇଟା ମୁଇଁ ଆଜି ଖାଉଛେଁ ପକଡ଼ି ଚିଟକା। ପକଡ଼ି ହେଇଥିଲା ନାସ୍ତା ମାନେ ତ ଚିଟକା ସିଓର ହେବା, ମତେ ବହୁତ ବଢ଼ିଆ ଲାଗ୍ସି। ଆଉ ଆଲୁ ଚନା ଶାଗ୍।